ଜୟ ହିନ୍ଦ ଦୋସ୍ତ। ତ ଆପଣମାନଙ୍କ ପାଇଁ ନେଇ ଆସିବ ଦମଦାର ଭିଡ଼ିଓ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ମିଶି ଟୋଟାଲ 941 ଗୋଟି ପୋଷ୍ଟ ବାହାରିଛି। ତ ଫାୟାରମ୍ୟାନ୍ରେ ଆମର 826ଟି ପୋଷ୍ଟ ବାହାରିଛି। ତ ଫାୟାରମ୍ୟାନ୍ରେ ଆମର ମେନ୍ ଇଭେଣ୍ଟ ହେଉଛି ବାଲିବସ୍ତା। ତ ଆପଣ ଜାଣିଥିବେ, ବାଲିବସ୍ତା ଆମର 63 କେଜି ବାଲିବସ୍ତା ରହୁଛି। ତ ଆପଣମାନେ ବହୁତ ପିଲାଙ୍କର ରିକ୍ୱେଷ୍ଟ ରହୁଛି ବାଲିବସ୍ତା ଭିଡ଼ିଓ ପାଇଁ। ତ ବାଲିବସ୍ତା ଆପଣ କେମିତି ଉଠାଇବେ? ତର ଆପଣ ମନେକର ଅଛନ୍ତି 55 କେଜି, ତ ଆପଣ 63 କେଜି ବାଲିବସ୍ତା ଆପଣ ଭାବୁଥିବେ ଯେ ମୁଁ ଟେକି ପାରିବି ନାହିଁ। ତ ତାର ଗୋଟେ ଭିଡ଼ିଓ ଆମେ ଦେଖାଉଛି, ଆମେ ସହଜ ଉପାୟରେ କେମିତି ବାଲିବସ୍ତା ଉଠାଇ ପାରିବେ। ତ ଆସନ୍ତୁ ଦେଖିବା କେମିତି ସହଜ ଉପାୟରେ ଉଠାଇବେ। ଦେଖନ୍ତୁ, ପ୍ରଥମେ ଆମର ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ କରାଯିବ, ଫାୟାର ଇଣ୍ଟରଭ୍ୟୁ କରାଯିବ, ତ ଏମିତି ଗୋଟେ ଗାର ପଡ଼ିଥିବ। ତାର ମିନିମମ୍ 3ରୁ 3.5 ଫୁଟ ଭିତରେ ଆଉ ଗୋଟେ ଗାର ପଛରେ ପଡ଼ିଥିବ। ତ ଏମିତି ଲମ୍ବା ହେଇ ପଡ଼ିଥିବ, ମିନିମମ୍ 50ଟା ଖଣ୍ଡେ ବାଲିବସ୍ତା ଏମିତି ଲାଇନ୍ରେ ଥୁଆ ହେଇଥିବ। ତ ଆପଣ କ'ଣ କରିବେ? ଏମିତି ସବୁ ଲାଇନ୍ରେ ଠିଆ ହେବେ। ପୁଣି 100 ମିଟର ପରେ ଫିନିସିଂରେ ପୁଣି ଏମିତି ଯେମିତି ଗାର ପଡ଼ିଛି, ସେପଟେ ସେମିତି ଗାର ପଡ଼ିଥିବ। ତ ଆପଣ ଯେମିତି ଲାଇନ୍ରେ ଠିଆ ହେବେ, ବାଲିବସ୍ତା ଆପଣଙ୍କ ସହିତ ରହିଲା। ତ ଆପଣ ପ୍ରଥମେ ବାଲିବସ୍ତାଟା ଯେଉଁ ଭଳିଆ ପୋଜିସନ୍ରେ ଥାଉ, ଆପଣ ଆପଣଙ୍କ ପୋଜିସନ୍ରେ ପ୍ରଥମେ ଛିଡ଼ା ହେଲା ପରେ ଆପଣ ବାଲିବସ୍ତାଟା ମନରେ ଏମିତି ପଡ଼ିଛି, ଆପଣ ତାକୁ ଆପଣଙ୍କ ହିସାବରେ ରଖିବେ। ମନେକର ଏମିତି ବି ଥାଇପାରେ, ଯେମିତି ଥାଉ, ତ ଆପଣ ଆପଣଙ୍କ ହିସାବରେ ରଖିବେ। ମୁଁ ଦେଖାଉଛି ଆପଣଙ୍କୁ ବଢ଼ିଆ ଗୋଟେ ସହଜ ଉପାୟ। ତ ଆପଣ ଛିଡ଼ା ହେଲେ, ଆପଣ ବାଲିବସ୍ତା ମନେକର ଏମିତି ଅଛି, ତ ଆପଣ ଏଇ ଯେଉଁ ଦୁଇ ସାଇଡ଼୍ କର୍ଣ୍ଣର ରହୁଛି, ଦୁଇ ସାଇଡ଼୍ କର୍ଣ୍ଣରରୁ ଗୋଟେ କର୍ଣ୍ଣର ଆପଣ ଏମିତି ବୁଲେଇ ଦେବେ ନିଜ ପଟକୁ। ଦେଖନ୍ତୁ, ଏମିତି ଏଇ ସାଇଡ଼୍ କର୍ଣ୍ଣର ଗୋଟେ ଆଗରୁ ରହିଲା, ଗୋଟେ ରହିଲା ପଛକୁ, ଆପଣ ରହିଲେ। ତ ଆମର ମେନ୍ ହେଉଛି ବାଲିବସ୍ତା ଯେଉଁ ଉଠେଇବେ, ତ ଯେଉଁ ଆଗରେ ଗୋଟେ ଗାର ଅଛି, ପଛରେ ଗୋଟେ ଗାର ଅଛି, ତ ଆପଣ ୟା ଯେଉଁ ହୁଇସିଲ୍ ମରାଯିବ, ହୁଇସିଲ୍ ମରାରୁ ଗୋଟେ ମିନିଟ୍ ଭିତରେ ଆପଣ ପହଞ୍ଚିବାର ଅଛି। ଯେଉଁ ଆପଣ ହୁଇସିଲ୍ ମରାର ଯେଉଁ ବାଲିବସ୍ତା ଉଠେଇବେ, ଯଦି ଆପଣ ବାଲିବସ୍ତା 10 ଥର ଉଠେଇକି 10 ଥର ପକାଉଛନ୍ତି ଚଳିବ, କିନ୍ତୁ ୱାନ୍ସ ଉଠିଗଲା ପରେ ଯଦି ଆପଣ ଏଇ ଗାରଟା ଟଚ୍ କରି ଯାଉଛନ୍ତି, ଗାର ବାହାରୁ ପଳାଉଛନ୍ତି, ଯଦି ବାଲିବସ୍ତା ପଡ଼ିଗଲା, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ଆପଣ ଚେଷ୍ଟା କରିବେ ୟା ଭିତରେ ଯେତେଥର ଉଠେଇକି ପକେଇଲେ ଚଳିବ। କିନ୍ତୁ ଦେଖନ୍ତୁ, ଆପଣ ସହଜ ଉପାୟରେ ଉଠେଇଲେ, ଆପଣ ଏମିତି ଛିଡ଼ା ହେଲେ, ଆପଣ ବାଁ ହାତ ଯଦି ହେଉଛି ବାଁ ହାତ ଉଠେଇବେ କି ଡାହାଣ ହାତ, ଆପଣଙ୍କ ଯେଉଁଟା ସୁବିଧା ହେବ ଆପଣ ସେଇଟା ଉଠେଇବେ। ତ ପ୍ରଥମେ ମୁଁ ବାଁ ହାତ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ ଗୋଡ଼ ଯେଉଁ ହାତଟା ଉଠେଇବେ, ମନେକର ଆମ ବାଁ ହାତ ଉଠେଇବା, ଏଇ ବାଁ ଗୋଟା ଆଗକୁ ଟିକେ ରଖିବା, ବାଲିବସ୍ତା ସିଧା ହାଇଟ୍ ରଖିଲେ, ହୁଇସିଲ୍ ମରା ହେଲା। ଏଇ ବାଲି ବସ୍ତାଟାକୁ ବସି ପଡ଼ିଲେ, ଦେଖନ୍ତୁ ପୋଜିସନ୍ ଏମିତି ବସି ପଡ଼ିଲେ, ଏଇ ବାଲି ବସ୍ତା ହାତଟା ଏଇ ବାଲି ବସ୍ତାର ଅଧାରେ ରଖିବେ। ଏଇ ବାଲି ବସ୍ତାଟାକୁ ଆପଣ ଶୋଇଦେବେ, ହାତ ଉପରକୁ ଏମିତି ଶୋଇଦେଲେ, ଏଇ ଯେଉଁ କର୍ଣ୍ଣଟା ଅଛି, ଏଇ କର୍ଣ୍ଣଟାକୁ ଆପଣ ଭଲକି ଧରିଲେ, ତ ଉଠେଇବେ। ଗୋଟେ ଝୁଙ୍କାରେ ଉଠିଲା ପରେ ଛାତିରେ ରଖିବେ। ଦେଖନ୍ତୁ, ଏଇଠି ଉଠେଇଲେ, ଏଇଠି ରଖିଲେ, ଆଉ ଗୋଟେ ଝୁଙ୍କାରେ ଆରାମସେ ଉଠେଇବେ। ଉଠିଲା ପରେ ଆପଣ ଚାଲିଲେ ଆପଣ ଦେଖନ୍ତୁ, ପୁଣି ରଖିଲା ପରେ ଆପଣ ଏମିତି ଗାର ଭିତରେ ଫୋପଡ଼ି ପାରିବେ, କିଛି ଅସୁବିଧା ନାହିଁ। ଆପଣ ରଖିଦେବେ। ପୁଣି ଡାହାଣ ପଟେ ଆପଣ କରିକି ରଖିବେ। ଦେଖନ୍ତୁ, ବାଲି ବସ୍ତା ଏମିତି ଅଛି, ତ ଆପଣ ଯେମିତି ଏମିତି ପୋଜିସନ୍ ରଖିଦେଲେ, ସିଧା ରଖିଦେଲେ। ପୁଣି ଡାହାଣ ପଟ ଆପଣ ଯେଉଁ ପଟେ ସୁବିଧା ହେଉଛି। ଦେଖନ୍ତୁ, ଡାହାଣ ପଟ ରଖିଲେ, ଆପଣ ବାଁ ପଟ ହେଉଥିଲା, ବାଁ ପଟ ଆଗକୁ ନେଉଥିଲେ, ଡାହାଣ ହେଉଥିଲେ ଡାହାଣ ପଟ ଏମିତି ଆଗକୁ ନେବା। ଆପଣ ରଖିଲେ, ଏଇଠି ଏମିତି ଛିଡ଼ା ହେଲେ, ହୁଇସିଲ୍ ମରା ହେଲା, ହାତ ଏମିତି ରଖିଦେଲେ, ବାଲି ବସ୍ତା ଏମିତି ଶୋଇଦେଲେ ପୁରା, ଏଇଠି ଧରିଲେ ଭଲ କିନା, ଏମିତି ଉଠେଇଲେ ଗୋଟେ ଥର, ଆଉ ଗୋଟେ ଥର ଚାଲିଲେ, ଆଉ ପୁଣି ଗଲା ପରେ ସେପଟେ ପୁଣି ପକେଇବେ। ଆଉ ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କର ସାଙ୍ଗସାଥି ଏବଂ ଗ୍ରୁପ୍ରେ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।